ସ୍ଥାନୀୟ ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ପଞ୍ଚସଖା ମେମୋରିଆଲ କ୍ଲବ ଦ୍ୱାରା ଆୟୋଜିତ 29ତମ ପଞ୍ଚସଖା ଏବଂ ପ୍ରଥମ ସୂର୍ଯ୍ୟ ପଟ୍ଟନାୟକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସାକ୍ଷୀଗୋପାଳ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ଖେଳ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ 8 ଦିନ ଧରି ଚାଲିବ। ଉଦ୍ଘାଟନୀ ଦିବସରେ ଜଟଣୀ କ୍ରିକେଟ ଏକାଡେମୀ ଖୋର୍ଦ୍ଧା ଏବଂ ଗୋପାଳଜୀଉ କ୍ରିକେଟ କ୍ଲବ ଗୋପ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ 25 ଓଭର ବିଶିଷ୍ଟ ହୋଇଥିଲା। ଟସ୍ ଜିତି ଜଟଣୀ କ୍ଲବ ପ୍ରଥମେ ବ୍ୟାଟିଂ କରି ଏମ୍ କେ ଜାକିର ବକ୍ସଙ୍କ 70 ରନ୍ ସହାୟତାରେ 236 ରନ୍ ସଂଗ୍ରହ କରିଥିଲା। ଗୋପ କ୍ରିକେଟ ଦଳର ବୋଲର ପତିତପାବନ ଶତପଥୀ ଏବଂ ମନୋଜ ବାରିକ ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। 237 ରନ୍ ପିଛା କରି ଗୋପ କ୍ରିକେଟ କ୍ଲବ ଆର୍ଯ୍ୟାନ ଶର୍ମାଙ୍କ ଆକର୍ଷଣୀୟ 92 ରନ୍ ଏବଂ ଚିନ୍ମୟଙ୍କର 42 ରନ୍ ସହାୟତା 232 ରନ୍ ସଂଗ୍ରହ କରି ସମସ୍ତ ୱିକେଟ୍ ହରାଇ ମାତ୍ର 4 ରନ୍ ପାଇଁ ପରାସ୍ତ ହୋଇଥିଲେ। ଜଟଣୀ କ୍ରିକେଟ ଏକାଡେମୀ ତରଫରୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିବା ପ୍ରିୟବ୍ରତ ବେଉରା 46 ରନ୍ ଦେଇ 4 ୱିକେଟ୍ ଅକ୍ତିଆର କରିଥିଲେ। ମ୍ୟାଚ୍କୁ ସତ୍ୟସାଗର ଦାସ ଏବଂ ପ୍ରଶାନ୍ତ ଶତପଥୀ ପରିଚାଳନା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ପୁରୀର ପୂର୍ବତନ କ୍ରିକେଟ ଖେଳାଳି, ସମାଜସେବୀ ତଥା ଶିଳ୍ପପତି ମାଧବ ଚନ୍ଦ୍ର ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜୟପୁର ସମିତିସଭ୍ୟ ତଥା ପୂର୍ବତନ କ୍ରିକେଟର ଦୀପକ କୁମାର ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଖେଳ ଶେଷରେ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ପୁତ୍ର ସମ୍ବିତ ପଟ୍ଟନାୟକ ଯୋଗଦେଇ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସୂର୍ଯ୍ୟପ୍ରସାଦ ରଥ, ଉମାଶଙ୍କର ମହାପାତ୍ର, ଗୋପୀନାଥ ରଥ, ଉମାଶଙ୍କର ମିଶ୍ର, ଜାନକୀ ବରାଳ, ସତୀଶ ମିଶ୍ର ଏବଂ ବିଜୟ କୁମାର ବେହେରା ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।